ଗାଇସ୍, ମୁଁ ଚିକୁ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଇଡର ଚିକୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆମେ କେମିତି କ'ଣ ଯାଇଛୁ, କେମିତି କ'ଣ ଏନ୍ଜୟ କରିଛୁ, କେମିତି କ'ଣ କୁଆଡ଼େ ଯାଇଛୁ, ତ ଆପଣମାନେ ଜାଣିପାରୁଥିବେ। ବଟ୍ ମୁଁ ଆପଣମାନଙ୍କୁ ଭାବିଲି ଏଇଟା ସରପ୍ରାଇଜ୍ ଦେବି ବୋଲି, କିନ୍ତୁ ବଟ୍ ଆମେ ସରପ୍ରାଇଜ୍ ଦେଇପାରିଲେନି। ତ ଆପଣମାନେ ତ ଥମ୍ବନେଲ୍ ଦେଖିଦେଇଛନ୍ତି ଅଲରେଡ଼ି। ତ ଏବେ ଆମେ ଯିବା, କେମିତି କ'ଣ ଆଗକୁ ଏନ୍ଜୟ କରୁଛୁ, କେମିତି କ'ଣ ନାହିଁ, ସେ ଭିଡ଼ିଓଟା ଦେଖିବା। ଏବେ ଚାଲ, let's go, ଯିବା ଦେଖିବା।
ସେଇଟା ଏବେ ଆମେ ପୁରୀରେ ଅଛେ। ପୁରୀରେ ତ ଆମେ ଯାଉଛେ ସମୁଦ୍ର ଆଡ଼ୁ। କେମିତି କ'ଣ ସମୁଦ୍ର ଆଡ଼ୁ ବି ଯାଉଛେ, କେମିତି କ'ଣ ଏନ୍ଜୟ ଆଗକୁ ତ ଦେଖେଇବୁ। ତ ଏଇଟା ଅଛି, କେତେ ବି ଭିଡ଼ ଦେଖିପାରୁଥିବେ, ଗାଡ଼ି ଫାଡ଼ି ଥୁଆ ହେଇଛି, ପ୍ରାୟ ବି ଲୋକ ସବୁ ବୁଲୁଛନ୍ତି ରୋଡ଼ରେ। ତ ପୁରୀରେ ପୁରା ଜାଣିଥିବେ ତ ବଡ଼ ମନ୍ଦିର, ତ ମସ୍ତ ଲାଗେ ସେ ଜାଗାକୁ ଯିବା ପାଇଁ, ବହୁତ ଭଲ ଲାଗେ। ତ ଏବେ ଆମେ ଯାଉଛେ ଆଉ ଗୋଟେ ରୋଡ଼ରେ, ଯେଉଁଠି ଆମ ରୁମ୍ ଦେଇକି ଆମେ ଯିବୁ ଏବେ ସମୁଦ୍ର ଆଡ଼ୁ। ତ ଆଗରେ ଦେଖିପାରୁଥିବେ ଶ୍ରୀମନ୍ଦିର ପୁରା ଆଗରୁ ଦେଖାହେଉଛି। କେତେ ଟ୍ରାଫିକ୍ ଅଛି, ଭିଡ଼ ଅଛି, ସବୁ ଅଛି।
ହଁ ବା,
ଏଠି ବାଇକ୍ ଯାଇପାରିବ, ଆଉ ଅଟୋ ଫଟୋ କିଛି ଆଗକୁ ଆଲାଉ ନାହିଁ।
ହଁ ବା, ଏଇଟା
ଅଟୋ ସବୁ ଲଗାଉଛନ୍ତି, ଯେଉଁ ଅଟୋ ସବୁ ମାନେ ଠାକୁରଙ୍କ ଅଟୋ, ଯେଉଁଟା ମାନେ ଠାକୁରଙ୍କ ମନ୍ଦିର ପାଖରେ ଯେଉଁ ଅଟୋ ଥିବ, ସେଇ ଅଟୋ ଖାଲି ଯିବା ଆସିବା କରିପାରିବ, ଆଉ ଅନ୍ୟ କେଉଁ ଅଟୋ ଯାଇପାରିବନି।
ହଁ ବା। ମମି କାଇଁ? ମମି ରୁମ୍ରେ, ରୁମ୍ରେ। ଯାଉଛି। ଆଉ କୁଆଡ଼େ ତୁ ଯାଉଛୁ? ମାନେ ଶ୍ରୀମନ୍ଦିର ଟିକେ ଚାଲ, ଭିଡ଼ିଓଟା କରିଦେଇ ଆସିବା।
ଦେଖିପାରୁଥିବେ ତ ମନ୍ଦିର ଆମେ ଜୁମ୍ କରି ଦେଖାଉଛୁ ମନ୍ଦିର ଏଇଠି।
ଶ୍ରୀମନ୍ଦିର ଭିଡ଼ିଓ କରି ଆସିବା। କ'ଣ? ଶ୍ରୀମନ୍ଦିର ଭିଡ଼ିଓଟା କରିବା।
ଯଦି ମୁଁ ଠିକ ବାଟରେ ଆସିଥିବି ତାହେଲେ ପୁରୀ ମନ୍ଦିର ଭିତର ଆଡ଼ୁ। ଭୁଲ ବାଟରେ ଆସିଥିବି, ଯଦି ମୁଁ ଠିକ ବାଟରେ ଆସିଥିବି ତାହେଲେ ପୁରୀ ମନ୍ଦିର ଭିତର ଆଡ଼ୁ। ଅଲଗା କୋଉ ବାଟ ହେଇଥିବ କହିପାରିବିନି।
ତ କେତେ ଦିନ ପରେ ଦେଖାଯାଉଛି। ବିଲ୍ଡିଂ ଫିଲ୍ଡିଂ ସବୁ ରୋଡ଼ ବହୁତ ଖରାପ, ଧୂଳି ଉଡୁଛି, ଯୋଉଟାକି ଡଷ୍ଟଟା ଆମ ଆଖିରେ ପଶୁଛି। ସମୁଦ୍ର କୂଳ ଯିବା। ହଁ, ସମୁଦ୍ର କୂଳ ଯିବା। ତ ଏଇଠୁ ଆମକୁ ମ୍ୟାପ୍ ଦେଖିବାକୁ ପଡ଼ିବ, କାହିଁକିନା ଆମେ ଟିକେ ରାସ୍ତା ବୁଝିପାରୁନୁ। ଏଠି କୋଉ ଏପଟେ ଯିବା କି ଏପଟେ ଯିବା ଜଣାପଡ଼ୁନି। ତ ଏଠୁ ଆମେ ମ୍ୟାପ୍ ଦେଖି ଯିବା। ତ ଆମେ ସମୁଦ୍ର କୂଳ ଯାଉଛୁ, ଯୋଉଟାକି ସି ବିଚ୍। ତ ଚାଲ ଯିବା ବୁଲିବା ପାଇଁ ସି ବିଚ୍। ଆଫ୍ରିକାନ ଲୋକ ସବୁ ପଳେଇ ଆସୁଛନ୍ତି କୁଆଡ଼ୁ କୁଆଡ଼ୁ। ଦେଶୀ ରେଷ୍ଟୁରାଣ୍ଟ, ସୁନାପୁରୀ ଆଗରେ। ପୁରୀ ସମୁଦ୍ର କୂଳ କେତେ ପାଖରେ, ୱାହ, what a imagine! ମୁଁ କିଛି ଇମାଜିନ୍ କରିନଥିଲି ଏତେ ପାଖରେ ହେଇଥିବ ସମୁଦ୍ରଟା। ମୁଁ ତ ପଳେଇ ଆସିବି, ଚାଲିକି ବି ପଳେଇ ଆସିବି। ମସ୍ତ ଦେଖାଯାଉଛି। ତ ଫାଇନାଲି ଆମେ ସମୁଦ୍ର କୂଳ ପାଖାପାଖି ହେଇଯାଇଛୁ। वाह, क्या ही नजारा है इधर है। ମସ୍ତ ଦେଖିପାରୁଥିବେ, ଏଠି ଆମେ ସମୁଦ୍ର କୂଳ ଫାଇନାଲ ପହଞ୍ଚିସାରିଛୁ। ତ let's go, ସମୁଦ୍ର ଆଡୁ ଯିବା, କେମିତି କଣ ମଜା କରିବା, ଚାଲ ଦେଖିବା ସବୁ ଆଗକୁ। मस्त जाओ, दिल खुश हो गया। ଏଠି ଚଷମା ଫଷମା ସବୁ ବିକ୍ରି ହଉଛି। ପ୍ରାୟ ଲୋକ ଏଠି ଆସି ଏନ୍ଜୟ ନେଉଛନ୍ତି, ଏନ୍ଜୟ କରୁଛନ୍ତି ଆସିକି ସମୁଦ୍ରରେ। ଦହିବରା ବି ବିକ୍ରି ହଉଛି, ଇଏ ବିକ୍ରି ହଉଛି। बहुत वाह, दिल खुश हो गया मेरा।
ଆମେ ଆସି ଫାଇନାଲି ପୁରୀରେ ପହଞ୍ଚିସାରିଛୁ, ପୁରୀ ସମୁଦ୍ର କୂଳରେ। ଇଏ ଆମର ଅଛି ସାଙ୍ଗ ସୋନୁ, ତ ଯାହାକୁ ମୁଁ ନେଇକି ଆସିଛି ମୋ ସହିତ ବୁଲିବା ପାଇଁ। ତ ଆମେ ବି ଏନ୍ଜୟ କରୁଛୁ। ଆମ ଭାଇମାନେ ବାପାମାନେ ବି ଆଗରେ ଅଛନ୍ତି, ତ ଯିବା ଚାଲ ତାଙ୍କ ପାଖକୁ ଏବେ। ଏଇଠି ବହୁତ ଭିଡ଼ ବି ହେଉଛି। ଏପଟେ ଅଛି, ଏପଟେ ଯେମିତି ମକ୍ଷି ଭଳିଆ ଅଛନ୍ତି।
ଗାଧେଇବା ବି ମଜା ଲାଗୁଛି।
କିଏ ବସିବ ଏଇଠି? କିଏ ବସିବ? ଆସ ବସିବା ପାଇଁ ସବୁ ପଳେଇ ଆସ। ଯିଏ ଯିଏ ବସିବ ମାତ୍ର 100 ଟଙ୍କା ଦେବ, 1 କିଲୋମିଟର ଖଣ୍ଡେ ବୁଲେଇବ ବୋଧେ, ବୁଲେଇ ତ ଛାଡ଼ିଦେବେ ତମ ସମସ୍ତଙ୍କୁ। କେତେ ଭଲ କଣ, କେତେ ମଜା ହେଉଛି। ଏଇଭଳିଆ ମଜା କରିବା ପାଇଁ ବି ଭଲ ହେଇଛି।
ଫୋନ୍ ପେ ହଉଛି? ଫୋନ୍ ପେ ହଉଛି? 100 ଟଙ୍କା ଫୋନ୍ ପେ କର।
ଗୋଟେ ପିଲା ଆସି ନବ।
ଆଉ ଫୋନ୍ ପେ କରିଦିଅ।
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ କରିଦିଅନ୍ତୁ। ଆଜି ଆମେ ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, bye, take care, see you.